ଦୋସ୍ତ, ଆଜ ମୁଇଁ ବତାମି ତାର ମାନେ କେନ୍ତା ଆମେ ତାମାନେ ଆମର ୟୁଟ୍ୟୁବ ଭିଡିଓ ଲାଗି ବେଷ୍ଟ ଟ୍ୟାଗ ତାର ମାନେ ରିସର୍ଚ୍ଚ କର୍ମା। କେନ୍ ଆମେ ଟାଇଟଲ ଡାଲୁଛୁଁ, ଡିସ୍କ୍ରିପସନ ଡାଲୁଛୁଁ, ତମେ ଲେଖୁଛୁଁ ସବୁ ଟାଇଟଲ, ଟ୍ୟାଗ, ଡିସ୍କ୍ରିପସନ ତିନିଟା ତମେ ଏସଇଓ ଲାଗି କରବାର ଜରୁରୀ ହେ, ଏସଇଓ ଫ୍ରେଣ୍ଡଲି। ତ ଆମେ ଟ୍ୟାଗ ଲଗାଉଛୁ, ଯଦି ବେମତଲବ ଟ୍ୟାଗ ଲଗାବାର କିଛି ଫାଇଦା ନାଇଁ, ର୍ୟାଙ୍କ ନି କରେ। ତ ଆମେ ଆମର ଭିଡିଓ ଲାଗି ଆମର ଯେନ୍ ଟପିକ୍ ଅଛି, ଯେନ୍ ଟାଇଟଲ ବି ଦେଇଛୁଁ, ସେଟା ରିଲେଟେଡ୍ ଆମେ ତାମାନେ ଟ୍ୟାଗ କେନୁ ତାମାନେ ଆନମା, କେନୁ ରିସର୍ଚ୍ଚ କର୍ମା, ଯେ ଆମେ ତାମାନେ ବେଷ୍ଟ ଜାନିପାରମା କେନ୍ତା ତାମାନେ ସର୍ଚ୍ଚ ଭଲ୍ୟୁମ୍ ବେଶୀ ଅଛେ ବୋଇଲେ କାମ କରବା। କମ୍ପିଟିସନ୍ ବେଶୀ ଅଛେ ଆଉ ସର୍ଚ୍ଚ ଭଲ୍ୟୁମ୍ କମ୍ ଅଛେ ବୋଇଲେ କିଛି ଫାଇଦା ନାଇନ। ତ ଆମେ ଏନ୍ତା ଟ୍ୟାଗ ତାମାନେ ରିସର୍ଚ୍ଚ କର୍ମା ଯେନ୍ତା ସର୍ଚ୍ଚ ଭଲ୍ୟୁମ୍ ବେଶୀ ଥିବା ଆଉ କମ୍ପିଟିସନ୍ ଲୋ ଥିବା। ତ ସେନ୍ତା ଟ୍ୟାଗ ଉପରେ ଆମେ କାମ କର୍ମା ଭିଡିଓ ଲାଗି। ତ ସେତା ଲାଗି ଗୋଟେ ବେଷ୍ଟ ଆପ୍ସ ଦରକାର, ସେଟା ହେଲା ଟ୍ୟୁବ୍ ବଡି। ତ ଆପ୍ସ ଯଦି ଡାଉନଲୋଡ୍ ନି କରିନ୍ ବୋଇଲେ ମୁଇଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେମି, ଯେ ପ୍ଲେ ଷ୍ଟୋର୍ ଡାଇରେକ୍ଟ ଡାଉନଲୋଡ୍ କରିପାରବେ। ତ ଭିଡିଓରେ ବନେଇ ରହୁନ୍। ଯଦି ପହଲି ବାର ଆସିଛ, ଚ୍ୟାନେଲ୍ କେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରି ପକଉନ୍, ସାଥ ସାଥ ବେଲ୍ ଆଇକନ୍ ଦବାଇ ଦଉନ୍ କି ମୁଇଁ ଯେତେବେଳେ ଭିଡିଓ ବି ଅପଲୋଡ୍ କରମି, ହେଲେ ମୁଇଁ ଇ ୟୁଟ୍ୟୁବ୍ ରିଲେଟେଡ୍ ସବୁ ଭିଡିଓ ଅପଲୋଡ୍ କରୁଛି, ଯେତେବେଳେ ଅପଲୋଡ୍ କରମି ଆପଣମାନଙ୍କ ତୁରନ୍ତ ପହଞ୍ଚିବା, ସେଥିଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପକଉନ୍। ସିମ୍ପଲ୍ ଯିମା ଚାଲ ମୋବାଇଲ ସ୍କ୍ରିନ୍ କେ।
ତ ସିମ୍ପଲ୍ କାଣା କରବେ? ତ ତମର ଯଦି ଧରିନିଅ, ତମର ଟାଇଟଲ ହେଲା କେନ୍ତା ଆମେ ତାମାନେ ୟୁଟ୍ୟୁବ ଭିଡିଓ ଅପଲୋଡ କର୍ମା। ତ ଲେଖିଦେମା how to, English ଯଦି ଟାଇଟଲ ଦଉଛେ ବୋଲେ how to upload YouTube video, upload YouTube video। ତ ଏଇଟା ଆମର ଟାଇଟଲ ହେଇଗଲା। ଟାଇଟଲ ଲେଖିଦେଲା ପରେ ଦେଖ, ୟୁଟ୍ୟୁବ ଅଲରେଡି ସଜେଷ୍ଟ କରିଦଉଛି କେତେଟା keyword, how to upload YouTube video in mobile, upload YouTube video in Telugu, ବହୁତ ସାରା କିୱାର୍ଡ ତାମାନେ ତମକୁ ସଜେଷ୍ଟ କରିଦଉଛି। ଏଇଟା ହଉଛି କିୱାର୍ଡ। ତୁମେ ଇ ଉପରେ ତାମାନେ ଲୋକ ସର୍ଚ୍ଚ କରୁଛନ୍ ବୋଲି ତାମାନେ ୟୁଟ୍ୟୁବ ସଜେଷ୍ଟ କରୁଛି ଏଇ କିୱାର୍ଡ ଉପରେ ତମେ ଭିଡିଓ ବନାଅ ବୋଲି। ଅଲରେଡି ବନେଇ ସାରିଛନ୍, ତ ତମେ ବି ବନେଇ ପାର। ଆମେ କେନ୍ତା ଚେକ୍ କର୍ମା ଦେଖୁନ୍, ସିମ୍ପଲ ସ୍କ୍ରିନଶଟ ଟେ ନେଇଯିବେ। ସ୍କ୍ରିନଶଟ ନେଲା ପରେ ଦେଖ କାଣା କରବେ, ଯେନ୍ କିୱାର୍ଡଟା ଅଛି, ଯେନ୍ କିୱାର୍ଡଟା ଅଛି ଆମେ କପି କରିନୁ, ମୁଇଁ କପି କରି ନଉଛେ। ଦେଖ, ହେଇଗଲା କପି, କପି ଟେକ୍ସଟ। ତାପରେ ସିମ୍ପଲ କାଣା କରବେ, ଟ୍ୟୁବ୍ ବଡି କେ ଯିବେ, ଟ୍ୟୁବ୍ ବଡି ଓପନ କରିନେମା। ଡିସ୍କ୍ରିପସନ ଲିଙ୍କ ଦିଆହେଇଛି, ଡାଉନଲୋଡ କରିପାର। ତ ଦେଖ, ଗଲା ପରେ ଆମେ କାଣା କର୍ମା, ଥ୍ରୀ ମେନୁ କେ, ଦେଖ, ମେନୁ ଲେଖା ହେଇଛି, ଥ୍ରୀ ଲାଇନ ଅଛି, ଏନ କ୍ଲିକ୍ କରମା। ତାପରେ ଟେକ୍ସଟ ଏକ୍ସପ୍ଲୋର ଲେଖା ହେଇଛି, ଟେକ୍ସଟ ଏକ୍ସପ୍ଲୋର ନ କ୍ଲିକ୍ କରମା। କରି ସାରିଲା ପରେ ଯେନ୍ ଲିଙ୍କ କପି କରିଥିବା ନ, ତାକେ ଆମେ କ୍ଲିକ୍ ତାମାନେ ନ ପେଷ୍ଟ କରିଦେମା। କପି ପେଷ୍ଟ କରି ସାରିଲା ପରେ ଦେଖ, how to upload YouTube video। ତାପରେ ଇନ କାଣା ଆମେ ସର୍ଚ୍ଚ ନ କ୍ଲିକ୍ କରମା। ତ ସର୍ଚ୍ଚ କଲା ପରେ ଇନ ଅଟୋମେଟିକ ତାମାନେ ରେକମେଣ୍ଡ କରିଦେବା କେନ୍ଟା। ଦେଖ, ସର୍ଚ୍ଚ ଭଲ୍ୟୁମ ବେଶୀ ଅଛେ, କମ୍ପିଟିସନ 51 ଅଛେ, ଗ୍ରେଟ୍ ସେଲ୍ ଲେଖିଛି। ସର୍ଚ୍ଚ ଭଲ୍ୟୁମ ବେଶୀ ଅଛେ, କମ୍ପିଟିସନ ତାର ମାନେ 51 ଅଛେ ବୋଲେ ଇ କିୱାର୍ଡ ଉପରେ ତୁମେ ଭିଡିଓ ବନେଇ ପାର। ତାର ମାନେ how to upload YouTube video best ଅଛେ ଇ କିୱାର୍ଡ ତମେ ଦେଖ। ଆଉ ଅଟୋ ତାର ମାନେ ଅଟୋ ସଜେଷ୍ଟ କରୁଛେ। ତାର ମାନେ ଇନ ବି ତୁମେ ଇ କିୱାର୍ଡ କେ ନେଇକରି କପି ନେଇକରି ତୁମେ ଚେକ୍ କରିପାର, ତାର ମାନେ ଜାନି ପାରବେ ତାର ମାନେ କେନ୍ କିୱାର୍ଡ ଉପରେ କାମ କଲେ ତାମାନେ ୟୁଟ୍ୟୁବ ଜଲଦି ର୍ୟାଙ୍କ କରବା। ତ ଏହା ଦେଖ, ଜାନି ପାରୁଥିବେ ସର୍ଚ୍ଚ ଭଲ୍ୟୁମ ବେଶୀ ଅଛି, ଇ କିୱାର୍ଡ କାମ କଲେ ଆମକୁ ଫାଇଦା ଦେବା ତାର ମାନେ, ବୁଝିଲେ କି? ତ ହେନ୍ତା ତମେ କପି ଟେକ୍ସଟ କରବ, ସର୍ଚ୍ଚ କରିନେବ। ଆଉ ତାହେଲେ ଦେଖ, କିୱାର୍ଡ ମାନେ ଅଟୋମେଟିକ ସଜେଷ୍ଟ କରିଦଉଛି। ଇ କିୱାର୍ଡ ମାନଙ୍କୁ କପି ନେଇକରି ତମ ଟ୍ୟାଗ ରେ, ଡିସ୍କ୍ରିପସନ ରେ ଦେଇଦେବ ତମେ କପି କରିବ ଯେତେବେଳେ ଭିଡିଓ ଅପଲୋଡ କରୁଛ, ଟାଇଟଲ, ଟ୍ୟାଗ, ଡିସ୍କ୍ରିପସନ ରେ ଡାଲୁଥିବେ। ତ ଏଇ ଏତେ କିୱାର୍ଡ ତାମାନେ ଯେତେ ବି ସଜେଷ୍ଟ କରୁଛି, ଏଇ ମାନଙ୍କୁ କ୍ଲିକ୍ ନେଇକରି how to upload YouTube video in iPhone, ପ୍ରାୟ ଲୋକ ସର୍ଚ୍ଚ କରସନ୍ କି କିଏ କେନ୍ ହିସାବେ ସର୍ଚ୍ଚ କରିପାରେ, how to upload YouTube video କେନ୍ତା କର୍ମା, କାଣା କର୍ମା ବୋଲି। ତ ସେଇ ହିସାବରେ ତମେ କିୱାର୍ଡ ମାନେ ଅଛି, ତୁମେ ନେଇକରି କପି କରି ପେଷ୍ଟ କରିଦେବେ ସିମ୍ପଲ। ଆଉ ଯେନ୍ସି ବି ତମେ ଟାଇଟଲ ଦଉଛ, ସେ ଟାଇଟଲ ଉପରେ ତମେ ସର୍ଚ୍ଚ କରିବ, ଚେକ୍ କରି ଦେଖିବେ କି ସର୍ଚ୍ଚ ଭଲ୍ୟୁମ ସଦାବେଳେ ଚେକ୍ କରିବେ, ଯେନ୍ତା କି ତାମାନେ ସର୍ଚ୍ଚ ଭଲ୍ୟୁମ ବେଶୀ ଥିବାର କଥା, କମ୍ପିଟିସନ କମ ଥିବାର କଥା। ଆଉ ଇଆଡ଼େ ଓଭରଅଲ ଗ୍ରେଟ୍ ଲେଖିଛି, ତମେ ଏଇ କିୱାର୍ଡରେ କାମ କରିପାର। ତ ଜାଣିପାରୁଥିବେ।
ତ ଆଶା କରେ ଜାଣିପାରିଥିବେ କି କେନ୍ତା ଆମେ ତୁମେ ରିସର୍ଚ୍ଚ କର୍ମା, ଟ୍ୟୁବ୍ ବଡି କେନ୍ତା ଚଲାମା। ତ ଫିର୍ ମିଲମା ନେକ୍ସଟ ଭିଡିଓରେ, ତବ ତକ ଲାଗି ବାଏ।